ଜୟ ଜଗନ୍ନାଥ, ନମସ୍କାର। ସିଦ୍ଧାର୍ଥ ଭକ୍ତିର ଅଭିନବ ପ୍ରୟାସ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନ୍ତର୍ଭରି ସ୍ୱାଗତ। ଅନେକ ଶବ୍ଦ ଆମେ ଆଲୋଚନା କରିଛେ ଆଉ ଆମକୁ ତଥ୍ୟ ଆଉ ତତ୍ତ୍ୱ ମାଧ୍ୟମରେ ଆମର ମାର୍ଗଦର୍ଶନ କରିଛନ୍ତି ଓଡ଼ିଆ ଭାଷା ସାହିତ୍ୟର ବରେଣ୍ୟ ସାଧକ ପ୍ରଫେସର ଡକ୍ଟର ନଟବର ଶତପଥି ମହୋଦୟ। ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର।
ତେବେ ଦକ୍ଷିଣାଗ୍ନି, ଆବାହିତ ଅଗ୍ନି ଏବଂ ଅଗ୍ନି ପୂଜା ଏ ସମ୍ବନ୍ଧରେ ଆଜି ଆମେ ଆଲୋଚନା ରଖିବା, ଯାହା ଆମ ଦର୍ଶକମାନେ ମଧ୍ୟ ଚାହିଁଥିବେ ଏ ସମ୍ବନ୍ଧରେ ଜାଣିବା ପାଇଁ।
ନାଇଁ, ଆମେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ଗାର୍ହପତ୍ୟ ଅଗ୍ନି। ମୁଁ ଦର୍ଶକ ବନ୍ଧୁମାନଙ୍କୁ ଏଇ ପ୍ରସଙ୍ଗରେ ଟିକେ ସୂଚେଇ ଦେବାକୁ ଚାହୁଁଛି ଯେ ଏ ଗାର୍ହପତ୍ୟ ଅଗ୍ନି ବା ଦାକ୍ଷିଣାତ୍ୟ ଅଗ୍ନି ବା ଆହବନୀୟ ଅଗ୍ନି, ଏ ତିନୋଟିର କଥା କାହିଁକି ଉଠୁଛି। ଏହି ପ୍ରସଙ୍ଗରେ ଦର୍ଶକ ବନ୍ଧୁମାନଙ୍କର ମନେ ଥିବ ଯେ ଆମେ ଆଲୋଚନା କରୁଥିଲେ, ମୁଁ ସୂଚନା ଦେଉଥିଲି ଯେ ଅଗ୍ନିଙ୍କର ତିନୋଟି ରୂପ। ଦ୍ୟୁ କହିଲେ ଆକାଶରେ ସେ ସୂର୍ଯ୍ୟ ରୂପ, ଏବଂ ଅନ୍ତରୀକ୍ଷରେ ସେ ହେଉଛନ୍ତି ବିଦ୍ୟୁତ ବା ବିଜୁଳି ରୂପ, ଏବଂ ମର୍ତ୍ତ୍ୟରେ ସେ ହେଉଛନ୍ତି ନିଆଁ, ଯାହାକୁ ଆମେ ଅଗ୍ନି ବୋଲି କହୁଛେ ବା ଅଗ୍ନିଙ୍କର ଆଉ ଗୋଟିଏ ନାଁ ଆମେ ଦେଉଛେ ନିଆଁ।
ନିଆଁ।
ଏଇଠି ଦର୍ଶକ ବନ୍ଧୁମାନେ ଟିକେ ଅସୁବିଧାରେ ପଡ଼ିପାରନ୍ତି, କ'ଣ ନା ଦ୍ୟୁ ଆଉ ଅନ୍ତରୀକ୍ଷ, କିନ୍ତୁ ତାକୁ ଆମ ଶାସ୍ତ୍ରରେ ବହୁ ବିଭାଜନ କରାଯାଇଛି। ଯେମିତି ସପ୍ତ ପାତାଳ କଥା କୁହାଯାଉଛି, ସେମିତି ମହାକାଶ ଓ ମାଟିର ଉପରକୁ ଯେତେ ରହିଲା ଅନନ୍ତ ଗଗନ ବ୍ୟାପୀ ଶୂନ୍ୟତା, ତାକୁ ସାତ ଭାଗରେ ମଧ୍ୟ ବିଭକ୍ତ କରାଯାଇଛି। ସେ ଭିତରକୁ ଆମେ ଯିବାର ଆବଶ୍ୟକ ନାହିଁ। କିନ୍ତୁ ଆମର ବେଦ କହୁଛନ୍ତି ଯେ ଦ୍ୟୁ କହିଲେ ଆକାଶ, ତାର ଦେବତା ହେଉଛନ୍ତି ସୂର୍ଯ୍ୟ, ସେ ମଧ୍ୟ ଅଗ୍ନି। ତେଣୁ ଦ୍ୟୁମଣି ବୋଲିକରି ସୂର୍ଯ୍ୟଙ୍କୁ କୁହାଯାଏ। ଏବଂ କେହି କେହି ମଧ୍ୟ ଯଦି ଅଗ୍ନିକୁ ସେଇ ଅର୍ଥରେ ବୁଝନ୍ତି କିଛି ଅସୁବିଧା ନାହିଁ। କିନ୍ତୁ ତା ତଳକୁ ରହୁଛି ଅନ୍ତରୀକ୍ଷ। ଏଇ ଅନ୍ତରୀକ୍ଷରେ ତିନୋଟି ଦେବତା, ଇନ୍ଦ୍ର, ପୂଷା ଏବଂ ବରୁଣ, ଏ ତିନୋଟି ଦେବତା ଅଛନ୍ତି। ଏଇ ତିନୋଟି ଦେବତାଙ୍କ ଭିତରେ ଅଗ୍ନିଙ୍କର ଆତ୍ମପ୍ରକାଶ ଘଟୁଛି। ଯେତେବେଳେ ବିଜୁଳି ମାରୁଛି, ଘଡ଼ଘଡ଼ି ଶୁଭୁଛି, ମେଘ ବର୍ଷୁଛି, ଏଇ ଯେଉଁ ରୂପ, ଏ ରୂପର ଅନ୍ତରାଳରେ ମଧ୍ୟ ରହୁଛନ୍ତି ଅଗ୍ନି। କିନ୍ତୁ ଯେତେବେଳେ ମର୍ତ୍ତକୁ ଆସୁଛନ୍ତି, ମର୍ତ୍ତକୁ ଯେତେବେଳେ ଋଷି ତାଙ୍କୁ ଆବାହନ କରୁଛନ୍ତି, ସେ କି ରୂପରେ ଆବାହନ କରିବେ? ଆମେ ତ ଜାଣିଛୁ ସବୁ ସ୍ତରରେ ଅଗ୍ନିଙ୍କର ସାହାଯ୍ୟ ଅଛି। ଆମେ ତ ଜାଣିଛୁ ଆମ ଅନ୍ତରରେ ସେ ବିରାଜମାନ କରୁଛନ୍ତି। ଯଦି ସେ ଆମ ଅନ୍ତରରେ ନଥାନ୍ତେ, ତାହେଲେ ଆମ ଅନ୍ତର କାର୍ଯ୍ୟକ୍ଷମ ସଚଳ ହୁଅନ୍ତା ନାହିଁ। ଆମର ହଜମ ପାଚନ ଶକ୍ତି ବୋଲି ଯାହାକୁ କହୁଛୁ ତାହା ମଧ୍ୟ ସମ୍ଭବ ହୁଅନ୍ତା ନାହିଁ। ଏମିତି ପୃଥିବୀର ବିଭିନ୍ନ ସ୍ଥାନରେ, ବିଭିନ୍ନ ସ୍ଥଳରେ, ବିଭିନ୍ନ ରୂପରେ, ବିଭିନ୍ନ କାର୍ଯ୍ୟରେ ହୁଏତ କେତେବେଳେ ଆମେ ଦେଖୁଛୁ, କେତେବେଳେ ବା ଦେଖିପାରୁନାହୁଁ, ଗୋପନରେ ବା ପ୍ରକାଶ୍ୟରେ ଅଗ୍ନିଙ୍କର ଏଇ ଅବସ୍ଥାନ ମଣିଷ ସଭ୍ୟତାକୁ ଦେଇଛି ଗୋଟେ ନୂତନ ଜୀବନ, ନୂଆ ରୂପ। କିନ୍ତୁ ଆମେ ତାକୁ ଯେତେବେଳେ ବିଚାର କରୁଛୁ ତାର ପ୍ରାଚୀନତା ସମ୍ପର୍କରେ, ଆମର ପ୍ରାଚୀନ ମୁନି ଋଷିମାନେ ତାଙ୍କୁ କି ରୂପରେ ଦେଖିଥିଲେ ନା ଏ ଗାର୍ହପତ୍ୟ, ଦାକ୍ଷିଣାଗ୍ନି ଏବଂ ଆହବନୀୟ ଅଗ୍ନି। ଅର୍ଥାତ୍ ଜଣେ ଗୃହୀ, ଆଗରୁ ଆମର ଶାସ୍ତ୍ରରେ କୁହାଯାଇଛି, ବେଦରେ କୁହାଯାଇଛି, ମୁନିମାନେ ପରାମର୍ଶ ଦେଇଛନ୍ତି, ଜଣେ ଗୃହୀ ସେ ତ୍ରିସନ୍ଧ୍ୟା କରିବ, ତ୍ରିଯଜ୍ଞ କରିବ। ଏଇ ଯେଉଁ ତ୍ରିସନ୍ଧ୍ୟା ତ୍ରିଯଜ୍ଞ, ଏଇଥିପାଇଁ ତିନୋଟି ଅଗ୍ନିର ବ୍ୟବସ୍ଥା ହୋଇଛି। ଗାର୍ହପତ୍ୟ ଅଗ୍ନି, ଅର୍ଥାତ୍ ତାଙ୍କୁ କୁହାଯାଇଛି ସେ ପଶ୍ଚିମ ଦିଗରେ ଅବସ୍ଥାପିତ ହେବେ ଗାର୍ହସ୍ଥ ଅଗ୍ନି ଉପରେ। ଆମେ ସେ କଥା କହୁଥିଲେ ପୂର୍ବରୁ, ସେ ଅଗ୍ନି ସ୍ଥାପିତ ହୋଇ ରହିବେ ସବୁବେଳେ, ଯାହାକୁ କହିବା ଚିରଜ୍ୱଳମାନ, ସେ ଲିଭିବ ନାହିଁ ସେ ଅଗ୍ନି। ଏବଂ ଏଇ ଅଗ୍ନିରୁ ନିଆଯିବ ଦକ୍ଷିଣାଗ୍ନି କରିଲା ବେଳେ, ଏବଂ ଦକ୍ଷିଣାଗ୍ନି ରହିବେ ଦକ୍ଷିଣ ଦିଗରେ। ଏବଂ ଦକ୍ଷିଣାଗ୍ନି କାହିଁକି ରହିବେ, ଏହାର ଯେଉଁ ପ୍ରଶ୍ନ, ଏ ଯେଉଁ ପ୍ରଶ୍ନ ଏ ପ୍ରଶ୍ନର ସାଧାରଣ ଉତ୍ତର। ପୂର୍ବରୁ କୁହାଯାଉଥିଲା ଯେ ଗୃହସ୍ଥ ଯାଗ ଯଜ୍ଞ କରିବେ, ଦାନ ଧର୍ମ କରିବେ, ଅତିଥି ଆସିଲେ ଅତିଥି ଦେବୋ ଭବ କହି ତାକୁ ସ୍ୱାଗତ କରିବେ ଏବଂ ତାଙ୍କୁ କିଛି ଦାନ ଦକ୍ଷିଣା ଦେବେ। ଏଇ ଯେଉଁ ଦାନ ଦକ୍ଷିଣା ପ୍ରସଙ୍ଗରେ କ'ଣ ହୁଏ? ଆମେ କହୁଛୁ ଜଳ ଟେକିଦେଲୁ, ଆମେ ପାଣି ଟେକିଦେଲୁ, ଶଙ୍ଖରେ ଦେଇକିରି ବା ପାପୁଲିରେ ପାଣି କରି ଆମେ ଏମିତି ଟେକି ଦେଉଛୁ। ଏହାର ଅର୍ଥ କ'ଣ? ହେ ଅତିଥି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ବନ୍ଦାପନା କରୁଛି, ଆପଣ ପଦାର୍ପଣ କରିଛନ୍ତି ମୋ ଘରେ, ମୋ ପାଇଁ କେଡ଼େ ଶୁଭର କଥା, ଆପଣଙ୍କର ଆଶୀର୍ବାଦ ମୋ ଉପରେ ଥାଉ, ମୋ ପରିବାର ଉପରେ ଥାଉ। ଠିକ୍ ସେଇଭଳି ଗାର୍ହପତ୍ୟର ଯଜ୍ଞରୁ, ଏ ଅଗ୍ନିରୁ ଆସିଥିବା ଅଗ୍ନି ଏବଂ ସ୍ଥାପତ୍ୟ ହୋଇଥିବା ଦକ୍ଷିଣାଗ୍ନିରୁ ସେ ଅଗ୍ନି ଆଣିକରି ଅତିଥିଙ୍କୁ ଦାନ କରନ୍ତି, ଅର୍ଥାତ୍ ଅତିଥିଙ୍କୁ ସେଇଥିରେ ବନ୍ଦାପନା କରନ୍ତି। ଏଇ ଗାର୍ହପତ୍ୟ ଅଗ୍ନିରୁ ଯେତେବେଳେ ଯଜ୍ଞ କରୁଛନ୍ତି, ଯଜ୍ଞ କୁଣ୍ଡ ସ୍ଥାପିତ ହେଉଛି। ଯଜ୍ଞ କୁଣ୍ଡରେ ଯେଉଁ ଅଗ୍ନି ରହିବେ ତାଙ୍କ ନାଁ ହେଉଛି ଆହବନୀୟ ଅଗ୍ନି। ସେ ପୂର୍ବ ଦିଗରେ ସ୍ଥାପିତ ହେବେ। ଗୃହରେ ମଧ୍ୟ ପୂର୍ବ ଦିଗରେ ସେ ଆହବନୀୟ ଅଗ୍ନି ଥିବେ। ତେଣୁ ଗାର୍ହପତ୍ୟ ଅଗ୍ନିରୁ ଅଗ୍ନି ନେଇକରି ଦକ୍ଷିଣାଗ୍ନି ଓ ଆହବନୀୟ ଅଗ୍ନି, ଏ ଦୁଇଟିର ଅଗ୍ନି ପ୍ରଜ୍ୱଳନ କରାଯାଏ ଏବଂ ଯଜ୍ଞ କୁଣ୍ଡରେ ମଧ୍ୟ ତାଙ୍କୁ ଅବସ୍ଥାପନ କରାଯାଏ। ତେବେ ଏହି ସମ୍ପର୍କରେ ଗୋଟିଏ ଆମର ଜାଣିବାର କଥା ହେଉଛି ଯେ ଆହବନୀୟ ଅଗ୍ନି ଆବଶ୍ୟକତାଟି କ'ଣ? ଅର୍ଥାତ୍ ଯଜ୍ଞ କୁଣ୍ଡଟିଏ ସ୍ଥାପନ କରି ଆମେ ଯଜ୍ଞ କରିବାକୁ ଆହବନୀୟ ଅଗ୍ନିକୁ ଆବାହନ କରିଲୁ, ଗାର୍ହପତ୍ୟ ଅଗ୍ନିରୁ ତାକୁ ଆଣିକି ଅଗ୍ନି ପ୍ରଜ୍ୱଳିତ କରିଲୁ। ତେବେ ଏଇ ଆହବନୀୟ ଅଗ୍ନି ହେଉଛି ପ୍ରକୃତରେ ଯଜ୍ଞର ଅଗ୍ନି। ଯେଉଁ ଯଜ୍ଞ କରିବାକୁ ପରାମର୍ଶ ଦେଇଛନ୍ତି ଆମର ମୁନି ଋଷି ପୂର୍ବଜମାନେ, ତ କାହିଁକି ଦେଇଛନ୍ତି ନା ଏଇଥିପାଇଁ ଦେଇଛନ୍ତି। ଏମିତି ଆପଣ ଦେଖିଥିବେ ବି ଅନେକ ସମୟରେ ବର୍ଷା ନହେଲେ, ଟିକେ କେଉଁଠି କ'ଣ ଅଶାନ୍ତି ହେଲେ ଆମର ଗାଁ ଗଣ୍ଡାର ଲୋକ ବାହାରି ପଡ଼ନ୍ତି। ବାହାରି ପଡ଼ି କ'ଣ କୁହନ୍ତି ଯେ ଆମେ ଯଜ୍ଞ କରୁଛୁ,
ନା, ଏବେ ବି ଅନେକ ଯଜ୍ଞ ଓଡ଼ିଶାର ବିଭିନ୍ନ ସ୍ଥାନରେ ହୁଏ, ଯାହାର ନାମ ହେଉଛି ବିଶ୍ୱ ଶାନ୍ତି ମହାଯଜ୍ଞ।
ବିଶ୍ୱ ଶାନ୍ତି ଯଜ୍ଞ, ଶାନ୍ତି ବେଶ ଶାନ୍ତି ପାଇଁ ଯଜ୍ଞ।
ଶାନ୍ତି ପାଇଁ ମଧ୍ୟ ଯଜ୍ଞର ଆବଶ୍ୟକତା ଅଛି
ଏବେ ତାକୁ ଆମେ କହୁଛୁ ହଁ ଯଜ୍ଞ ବହୁତ ଲୋକ ମିଳିବେ, ଉଭୟଙ୍କ ଭିତରେ ଗୋଟେ ମନର ମିଳାମିଶା ହେବ, ମନମାଳିନ୍ୟ ଦୂର ହେବ। କିନ୍ତୁ ତାଠାରୁ ଆହୁରି ଏକ କଥା ହେଉଛି, ହୋମରେ ଯେଉଁ ଘୃତାହୁତି ଦିଆଯିବ, ଘିଅ ଦାନ ହେବ, ଘିଅ ପୋଡ଼ାଯିବ, ସେ ଘିଅ ପୋଡ଼ାର ଯେଉଁ ଧୂଆଁ ବାହାରିବ ସେ ସମଗ୍ର ବାୟୁମଣ୍ଡଳକୁ ଉତ୍ତପ୍ତ କରିଦେବ। ଆଉ ବାୟୁମଣ୍ଡଳ ଉତ୍ତପ୍ତ ହେଲେ ବର୍ଷା ହେବ। ଏଇଟା ଆମେ ସାଧାରଣ କଥା, ଭୌଗୋଳିକ କଥା ଆମେ ଜାଣିଛେ, ବିଜ୍ଞାନର କଥା ଆମେ ଜାଣିଛେ।
ବା ବିଜ୍ଞାନର କଥା
ତେଣୁ ଅଗ୍ନି ଜାଳିକରି ପୁରା ପରିବେଶ, ଧୂମମୟ ପରିବେଶ, ଉତ୍ତପ୍ତ ପରିବେଶ ତିଆରି କରିବା ହେଉଛି ଯଜ୍ଞ। କିନ୍ତୁ ଆମର ଉପନିଷଦରେ ଯଜ୍ଞକୁ ଆଉ ଗୋଟିଏ ଅର୍ଥରେ ବ୍ୟବହାର କରାଯାଉଛି। କ'ଣ ନା ଏକଥା ବ୍ୟବହାର କରିଛନ୍ତି ଋଗ୍ବେଦରେ ଯମ, ଅର୍ଥାତ୍ ତମେ କିଛି ତ୍ୟାଗ କର। ଯଜ୍ଞର ଅର୍ଥ ତ୍ୟାଗ। ଆପଣଙ୍କର ହୁଏତ ଆପଣ କେଉଁଠୁ କେଉଁଠୁ ଶୁଣୁଥିବେ, ମୋର ଜଣେ ବନ୍ଧୁ ଥିଲେ, ଭାରି ପାନ ଖାଆନ୍ତି। ମୁଁ ତାଙ୍କୁ ଥରେ ପାନ ଦେଲି, ସେ କହିଲେ ନା ମୁଁ ପାନ ଖାଇବିନି। ମୁଁ କହିଲି କାହିଁକି? ନା ମୁଁ ଯାଇଥିଲି, ସେଗୁଡ଼ା କେଉଁଠି ଯାଇଥିଲେ, ଦକ୍ଷିଣ ଭାରତ କେଉଁଠି ଗୋଟେ ଦେବସ୍ଥାନକୁ ଯାଇଥିଲେ, ମୁଁ ସେଇଠି ଯଜ୍ଞ କରିକି ଆସିଲି। ମୁଁ କହିଲି କ'ଣ ଯଜ୍ଞ କଲେ? ନା ପାନ ଯଜ୍ଞ କଲି। ମୁଁ କହିଲି ପାନ ଯଜ୍ଞ କଲ ମାନେ? ନା ଆଜିଠାରୁ ପାନ ଖାଇବି ନାହିଁ ବୋଲି ପ୍ରତିଜ୍ଞା କରିଦେଲି।
ପ୍ରତିଜ୍ଞା କରିକି ଆସିଲେ।
ଆମର ମଧୁବାବୁ ଡାକରା ଦେଲେ, ଯେତେବେଳେ ଓଡ଼ିଶାର ଏକତ୍ରୀକରଣ କଥା ଉଠୁଥିଲା, ଓଡ଼ିଶାକୁ ଗୋଟିଏ ସୂତ୍ରରେ, ଭାଷା ସୂତ୍ରରେ ବାନ୍ଧିବାର ପ୍ରଶ୍ନ ଉଠୁଥିଲା, ସେ କ'ଣ କହୁଥିଲେ ଯେ ସ୍ୱାର୍ଥ ମେଧ ଯଜ୍ଞେ ନିଜକୁ ବଳି ଦିଅ, ନିଜ ସ୍ୱାର୍ଥକୁ ବଳି ଦିଅ, ଏ ଜାତିର ସ୍ୱାର୍ଥ ଦେଖ, ଏଇ କଥାଟି କୁହାଯାଉଥିଲା। ତେଣୁ ଇଏ କିଛି ନୂଆ କଥା ନୁହେଁ। ଯେଉଁଦିନ ଠାରୁ ମଣିଷ ଇଏ ବସୁଧାକୁ ଗୋଟିଏ କୁଟୁମ୍ବ ବୋଲିକରି ଭାବିଛି, ବସୁଧୈବ କୁଟୁମ୍ବକମ୍ ବୋଲିକରି ଭାରତୀୟ ସଂସ୍କୃତିର ମହାନ ବ୍ରତ କଥା କୁହାଯାଏ, ସେଇଦିନୁ ମଧ୍ୟ ମଣିଷ ବୁଝିଛି, ଜାଣିଛି ଯେ ଇଏ ବସୁଧାକୁ ଯଦି ମୁଁ ଗୋଟିଏ କୁଟୁମ୍ବ କରିବି ତାହେଲେ ମୋ ବ୍ୟକ୍ତିଗତ ସ୍ୱାର୍ଥକୁ ମୁଁ ଜଳାଞ୍ଜଳି ଦେବି।
ଚମତ୍କାର ଭାବରେ କୁହାଯାଇଛି ଯେ ଅୟଂ ନିଜ ପରବେତି ଗଣନା ଲଘୁଚେତସାମ।
ଚମତ୍କାର ଲଘୁଚେତସମ୍। ତେଣୁ ମୁଁ ଓ ତୁ ଏଇ ଯେଉଁ ଭେଦ ଯେଉଁ ପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ଏଇ ବସୁଧା ଗୋଟିଏ ହେଇପାରିବ ନାହିଁ। ନିଜର ପେଟର ଭାଇ ମଧ୍ୟ ଶତ୍ରୁ ହେଇଯିବ। କିନ୍ତୁ ସେ ଋଷି କହୁଛନ୍ତି ଏ ଅଗ୍ନି ପ୍ରସଙ୍ଗରେ ଯେ ଅଗ୍ନି ଏକମାତ୍ର ଶକ୍ତି, ଅଗ୍ନି ଏକମାତ୍ର ପ୍ରତୀକ ଆମ ଜୀବନର, ଆମ ସଂସ୍କୃତିର, ଆମ ସମସ୍ତ ବ୍ୟବସ୍ଥାର, ଯିଏକି ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ଦେଇପାରନ୍ତି ଏବଂ ସେଇ ସୂତ୍ରଟି ଅବ୍ୟାହତ ରହିପାରିବ ବା ଅନେକଙ୍କ ଭିତରେ ଗୋଟିଏ ଚିନ୍ତା ଜାଗ୍ରତ କରିଦେଇପାରିବ ଯଦି ଆମେ ଯଜ୍ଞର ବ୍ୟବସ୍ଥା କରୁ, ଯଦି ପ୍ରକୃତରେ ଆମେ ଯଜ୍ଞରେ ବିଶ୍ୱାସ କରୁ, ତାର ଧର୍ମ ଆମେ ପାଳନ କରୁ। ଏହି ପ୍ରସଙ୍ଗରେ ଆପଣ ହୁଏତ ପ୍ରଶ୍ନ ପଚାରିବେ ବା ଆମର ଦର୍ଶକ ବନ୍ଧୁଙ୍କ ଭିତରେ କିଛି ଗୋଟେ ଜାଣିବା ପାଇଁ ଇଚ୍ଛା ଥିବ ଯେ ଅଗ୍ନି କେହି କେହି କହନ୍ତି ପବନ ପରି ମଧ୍ୟ ଅଣଚାଶ।
ଇଚ୍ଛା ସୃଷ୍ଟି,
ଆମେ ଜାଣିଛୁ ଅଣଚାଶ ପବନ, ସେ ଆଖ୍ୟାନ ଆମେ ଭବିଷ୍ୟତରେ କେତେବେଳେ ଆଲୋଚନା କରିବା କାହିଁକି ଅଣଚାଶ ପବନ ହେଲା। କିନ୍ତୁ ଅଗ୍ନି ଅଣଚାଶ ହେବାର କାରଣଟି କ'ଣ? ଏ ଅଗ୍ନି ଅଣଚାଶ କହିଲେ ପୁଣି କିଏ? ଏ ଅଣଚାଶ ସଂଖ୍ୟାଟି କେଉଁଠୁ ଆସିଲା?
ଫେର ବିଭାଜୀକରଣ ଥିବ
ଧର୍ମଗ୍ରନ୍ଥମାନେ କହିଛନ୍ତି ଯେ ଅଗ୍ନିଙ୍କର ପତ୍ନୀ ସ୍ୱାହା ଏବଂ ତାଙ୍କର ପୁଅ ତିନୋଟି ପୁଅ ଏବଂ 3 ଓ 4, କାହାରି କାହାରି ମତରେ 7ଟି ପୁଅ, ଏହିପରି ଓ ତାଙ୍କ ପୁତ୍ର ନାତି ଇଏ ସମସ୍ତଙ୍କୁ ନେଇକରି ଅଗ୍ନିଙ୍କ ରୂପ ହେଉଛି 49,
ସମଗ୍ର ପରିବାରର ସଂଖ୍ୟା
ସମଗ୍ର ପରିବାରର ସଂଖ୍ୟା। ଆଚ୍ଛା, ଇଏ ଗୋଟେ କୌତୂହଳର କଥା ନୁହେଁ ଯେ ଅଗ୍ନିଙ୍କ ପତ୍ନୀ ହେଉଛନ୍ତି ସ୍ୱାହା, ଅଗ୍ନି ଜ୍ୱଳମାନ ଜ୍ୱଳନ୍ତ ପିଣ୍ଡ, ଆଉ ସ୍ୱାହାଟା କ'ଣ ହେଇଥିବେ? ବରଫ ଖଣ୍ଡ ହେଇଥିବେ କି?
କେବେ ବି ନୁହେଁ।
କେବେ ବି ନୁହେଁ।
କାରଣ ଆମେ ଆହୁତି ଦେଲାବେଳେ ତ ଓମ୍ ଇନ୍ଦ୍ରାୟ ସ୍ୱାହା,
ସ୍ୱାହାଙ୍କ ନାମ ନେଉଛୁ, ଅର୍ଥାତ ଅଗ୍ନିଙ୍କ ପରି ସେ ମଧ୍ୟ ତେଜମୟୀ। ଏବଂ ଅଗ୍ନିଙ୍କର ପୁଅ ଯେତେ ଅଛନ୍ତି, କିଏ କାହାକୁ କହୁଛନ୍ତି ଦକ୍ଷିଣାଗ୍ନି, ଗାର୍ହପତ୍ୟ ଅଗ୍ନି, ଆହବନୀୟ ଅଗ୍ନି, ଏମାନେ ଅନ୍ୟ କେହି ନୁହନ୍ତି, ଏମାନେ ଅଗ୍ନିଙ୍କର ମଧ୍ୟ ପୁତ୍ର, ଅଗ୍ନିଙ୍କର ଗୋଟିଏ ଗୋଟିଏ ଅବତାର, ଗୋଟିଏ ଗୋଟିଏ ପ୍ରତିନିଧି। ଏହିପରି ଅଗ୍ନି ତାଙ୍କର ପତ୍ନୀ ଓ ତାଙ୍କର ପୁଅ ନାତି ଯେତିକ ପରିବାର ରହିଲେ ଏବଂ ଯେଉଁ ନାମ ଗୁଡ଼ିକ ସେ ଦିଆଯାଇଛି ସେମାନଙ୍କ ପାଇଁ, ସେମାନେ ମଧ୍ୟ ଅଗ୍ନି ସ୍ୱରୂପ, ଅଗ୍ନି ରୂପ। ଆଉ ଅଗ୍ନିରୁ ଅଗ୍ନି ଜାତ ହେବନି ଆଉ କ'ଣ ବରଫ ଜାତ ହେବ?
ଗୋଟେ ମାନବ ଠାରୁ ତ ପଶୁଟେ ସୃଷ୍ଟି ହେଇପାରିବନି ନା, କି ପକ୍ଷୀଟେ ସୃଷ୍ଟି ହେଇପାରିବନି ନା, ମାନବଟିଏ ହିଁ ସୃଷ୍ଟି ହେବ।
ହେଇପାରିବ ନାହିଁ, ହେଇପାରିବ ନାହିଁ, ହେବ ବ୍ୟାସ୍।
ତେଣୁ ଅଗ୍ନି ହିଁ ଅଗ୍ନିଙ୍କର ସୃଷ୍ଟିକର୍ତ୍ତା।
ତେଣୁ ଏହି ରୂପରେ ଅଗ୍ନି ଅଣଚାଶ ରୂପ ଏବଂ ବାୟୁ ମଧ୍ୟ ଅଣଚାଶ ରୂପ।
ହଁ, ଇଏ ବହ୍ନି ବାନ୍ଧବ,
ବନ୍ୟ ବାନ୍ଧବ, ବନ୍ୟ ବାନ୍ଧବ ବୋଲି କୁହାଯାଉଛି। ପବନ ଆଉ ଅଗ୍ନି ଉଭୟଙ୍କର ବନ୍ଧୁ।
ଅଗ୍ନି ଉଭୟ ବନ୍ଧୁ,
ଏବଂ ମୁଁ ଆପଣଙ୍କୁ ବୋଧହୁଏ ସମ୍ଭବତଃ କହିଥିବି, ଅଗ୍ନିଙ୍କର ଯେଉଁ ରଥର ବର୍ଣ୍ଣନା କରାଯାଇଛି, କେଉଁଠି କୁହାଯାଇଛି ତାଙ୍କର ଚକ ହେଉଛି 7ଟି, କେଉଁଠି କୁହାଯାଉଛି 3ଟି, ଏବଂ କେଉଁଠି ଆଦୌ ଚକ୍ରର କଥା ଉଠୁନାହିଁ। ଏବଂ ଯେଉଁଠି ଚକର କଥା କୁହାଯାଉଛି ସେ ଚକ କିଏ? ସେ ହେଉଛନ୍ତି ପବନ। ଯେମିତିକି ଅଗ୍ନିଙ୍କର ରଥରେ ଚକ ସ୍ୱରୂପ ହୋଇ ପବନ ତାଙ୍କ ରଥକୁ ଟାଣୁଛନ୍ତି।
ମାନେ ବାୟୁ ଯେମିତି ପ୍ରବାହିତ ହୁଅନ୍ତି, ଅଗ୍ନିକୁ ସ୍ଥାନାନ୍ତର କରିବା ପାଇଁ, ପ୍ରବାହିତ କରିବା ପାଇଁ ପବନ ହିଁ ମାଧ୍ୟମ।
ବାୟୁ ନଥିଲେ ଅଗ୍ନି ହୁଅନ୍ତା ନାହିଁ। ଯେମିତି ଆମେ କହୁଛେ ଅକ୍ସିଜେନର ଅଭାବରୁ ନିଆଁ ଜଳିବ ନାହିଁ, ଅତି ପବନ ହେଲେ ତ ପବନ ନିଆଁ ଲିଭିଯିବ, ତାହା ଏକ ଭିନ୍ନ କଥା। କିନ୍ତୁ ଅଗ୍ନିର ଚାଳକ ହେଉଛନ୍ତି ବାୟୁ ବା ପବନ।
ତେଣୁ ବାସ୍ତବରେ ଅତି ଯେଉଁଠି ଅଛି ସେଠି ଇତି ଆସି ପହଞ୍ଚିଛନ୍ତି। ତେଣୁ ବାୟୁ ଅତି ହେଲେ ହୁଏତ ଅଗ୍ନି ନିର୍ବାପିତ ହେଇପାରନ୍ତି, କିନ୍ତୁ ବାୟୁ ଯେ ଅଗ୍ନିଙ୍କୁ ବନ୍ଧୁ ଭାବରେ ସ୍ୱୀକାର କରନ୍ତି, ତାଙ୍କୁ ବହ୍ନି ବାନ୍ଧବ ବୋଲି କୁହାଯାଏ, ଏ କଥା ମଧ୍ୟ ସ୍ୱୀକାର। ସାର୍, ଆଉ କ'ଣ କହିବେ ଅଗ୍ନି?
ଏଇ ଯେଉଁ 49 ଅଗ୍ନିକୁ ଆମେ ପୃଥିବୀର ଭିନ୍ନ ଭିନ୍ନ ସ୍ତରରେ, ଭିନ୍ନ ଭିନ୍ନ ରୂପରେ, ଭିନ୍ନ ଭିନ୍ନ କାର୍ଯ୍ୟରେ ଆମେ ଦେଖୁ। ଏବଂ ଏହା ସହିତ ଯେହେତୁ ବାୟୁର ସମ୍ପର୍କ ଏବଂ ବାୟୁର ସମ୍ପର୍କ ହେଉଛି ଶବ୍ଦ ସହିତ, ଶବ୍ଦର ଉଚ୍ଚାରଣ ସହିତ। ତେଣୁ ଆମେ କହିବା ଯେ ପବନ ଯେତିକି ରୂପ, ଅଗ୍ନିର ରୂପ ମଧ୍ୟ ସେତିକି। ତେବେ ଏ ସମ୍ପର୍କରେ ଆମର ବିଶ୍ୱାସ, ଆମର ଧାରଣା ଆମକୁ ଗୋଟିଏ ନିର୍ଦ୍ଦିଷ୍ଟ ସାଂସ୍କୃତିକ ଅବବୋଧର କଥା କହିଛି, ତାହା ହେଉଛି ଅଗ୍ନି ପୂଜା। ଯଦି ଅଗ୍ନି ଏପରି ଏତେ ବଳଶାଳୀ, ଅତ୍ୟାବଶ୍ୟକ, ଜୀବନ ପାଇଁ ଅତି ଆବଶ୍ୟକ, ଯେପରି ପବନ ସେହିପରି ମଧ୍ୟ ଅଗ୍ନି। ଯଦି ଅଗ୍ନିଙ୍କର ଏତେ ଆବଶ୍ୟକ ପଡ଼ୁଛି, ଆମ ସଭ୍ୟତା, ଆମ ସଂସ୍କୃତି, ଆମର ଚିନ୍ତା, ଆମର ଜୀବନ ଧାରଣ, ଏ ସବୁର ମୂଳରେ ଯଦି ଅଗ୍ନି ରହୁଛନ୍ତି, ତାହେଲେ ତାଙ୍କୁ ଆମେ ଗୋଟେ ପୂଜା କରିବା ନାହିଁ? ତେଣୁ ଅଗ୍ନି ପୂଜା ପାଇଁ ଆମର ସାମାଜିକ ବ୍ୟବସ୍ଥା ରହିଛି। ଏସବୁ ସାମାଜିକ ବ୍ୟବସ୍ଥା ସହିତ ଗୋଟିଏ ମୁଁ ଅଗ୍ନି ପୂଜାର ଇଙ୍ଗିତ ଦେବି, ଯାହା ହେଉଛି କୃଷି ସମ୍ବନ୍ଧୀୟ। ଦର୍ଶକ ବନ୍ଧୁମାନେ ଜାଣନ୍ତି, ପ୍ରତ୍ୟେକ ଜାଣନ୍ତି, ଅଗ୍ନି ନଥିଲେ କୃଷି ସମ୍ଭବ ହୁଅନ୍ତା ନାହିଁ। କୃଷିର ମୂଳରେ ଅଗ୍ନି। ଗୋଟିଏ ଉଦାହରଣ ମୁଁ ଦେବି। କାହିଁକି ଆପଣ ପଚାରିବେ, କାହିଁକି ନା ଗୋଟିଏ ଚାଷ କରିବା ପାଇଁ ମୁଁ ଗୋଟିଏ ଜମି ଦଖଲ କରିବି, ସେ ଜମି ଯେଉଁ ପରିଷ୍କାର କରିବି, ତାର ଯେଉଁ ଅଳିଆ ଆବର୍ଜନା ଇତ୍ୟାଦି, ତାକୁ ତ ଅଗ୍ନିରେ ନିଆଁ ଲଗେଇକି ତ ପୋଡ଼ିବି ନା, ପରିଷ୍କାର କରିବି ନା। କାହିଁକି ଲଗେଇ ଦିଆଯାଏ ନା, ଯେଉଁମାନେ କେନ୍ଦୁପତ୍ର ଚାଷ କରନ୍ତି ବା କେନ୍ଦୁପତ୍ର ତୋଳି କରି ଜୀବନ ନିର୍ବାହ କରନ୍ତି, ଯେଉଁଟାକୁ ବିଡ଼ି ହୁଏ, ସେଇମାନେ ବଣରେ ନିଆଁ ଲଗେଇ ଦିଅନ୍ତି। ଫଳରେ ବଣର ଆବର୍ଜନା ପୋଡ଼ିଯିବ। ଯେଉଁ ପୁରୁଣା ଗଛ ଥିବ, ସେ ପୁରୁଣା ଗଛ କିଛି ପରିମାଣରେ ଥୁଣ୍ଟା ଥୁଣ୍ଟା ଗଛ, ଯାହାକୁ ଆମେ ଅନେକ ସମୟରେ ଗୁଳୁମ ବୋଲି କହୁଛୁ, ଘଞ୍ଚ ବୁଦା ବୋଲି କହୁଛୁ, ସେଥିରେ ନିଆଁ ଲାଗିଯିବ, ସେଗୁଡ଼ାକ ପରିଷ୍କାର ହେଇଯିବ ଏବଂ ସେଥିରୁ ଯେଉଁ ପତ୍ର କଅଁଳିବ, ଏକ ନୂଆ ପତ୍ର ହେଇକିରି ବାହାରିବ। ତେଣୁ ତାହା ସେ ପତ୍ର ହେବ ବିଡ଼ି ଉପଯୋଗ, ଭଲ ବ୍ୟବସାୟ।
ଅର୍ଥାତ୍ ଏକ ନୂତନ ସୃଷ୍ଟିର ଅୟମାରମ୍ଭ ମଧ୍ୟ ଏହି ଅଗ୍ନିରୁ ହେଇଥାଏ।
ନିଶ୍ଚିତ। କିନ୍ତୁ ଆମେ ଦେଖୁଛୁ ଯେ ମାଘ ମାସ ପୂର୍ଣ୍ଣମୀରେ ଅଗି ପୁନେଇ ଅଗି ପୂଜା ଘଟେ।
ଅଗି ପୁନିଆ,
ଏ ଅଗି ପୂଜା ଯେତେବେଳେ ଘଟେ, କ'ଣ ଆମେ ପୋଡ଼ୁ, କେଉଁଥିରେ ଆମେ ଅଗ୍ନି ଦାହନ କରୁ ବା ଅଗ୍ନି ଉତ୍ସବ କରୁ ନା ଛଣ କୁଟା ଇତ୍ୟାଦି ଇତ୍ୟାଦି।
କାଷ୍ଠ ସମେତ,
କେହି କେହି ଯେଉଁଠି କାଠ ଅଗ୍ନି ମାନେ ଛଣ ମିଳୁନାହିଁ ସହର ଅଞ୍ଚଳରେ, ଓ ଛଣ ନ ମିଳିବା ସେ କଥା ନୁହେଁ, କିନ୍ତୁ ଗୋଟିଏ ଖୋଇ ହେଇଯାଇଛି ଯେ ଆମେ କିଛି କାଠ ଗଦା କରିକି ତାକୁ ପୋଡ଼ିବୁ, ସିଏ ମଧ୍ୟ ଅଗ୍ନି ପୂଜା। ତେଣୁ ଅଗ୍ନି ପୂଜାର ଭିନ୍ନ ଭିନ୍ନ ପଦ୍ଧତି ଅଛି। ଯେଉଁଠି ଚାଷ କୃଷି କାର୍ଯ୍ୟ ଘଟୁଛି, ଚାଷ ହେଉଛି ଧାନର, ସେଠି ବେଶୀ ଛଣ ମିଳୁଛି, ତେଣୁ ଚାଷୀମାନେ ଛଣ ପୂଜାକୁ ଜାଳିକିରି ଅଗ୍ନି ପୂଜା କରନ୍ତି। କିନ୍ତୁ ଏଇ ଯେଉଁ ଅଗ୍ନି ପୂଜା କରିବାରେ କ'ଣ କରନ୍ତି ନା, ଅଗ୍ନି ସ୍ଥାପନ ପରେ ଯେଉଁ ଛଣ ଗଦା କରିଦିଅନ୍ତି, ଏମିତି ମଣ୍ଡଳାକାର କରିକିରି ତା ଚାରିପାଖରେ ଚିତା ଦିଅନ୍ତି, ମୁରୁଜ ପକାନ୍ତି, ପୂଜା ଉପଚାର କରି ଗୋଟେ ବେଶ ପୂଜାର ପରିବେଶ ତିଆରି କରନ୍ତି। ଏବଂ ସେଥିରେ କ'ଣ ପକାନ୍ତି? କେହି କେହି ପକାନ୍ତି, କିଏ ବାଇଗଣ, ଆଳୁ, ବିଭିନ୍ନ ପନିପରିବା ପକାନ୍ତି, ଶ୍ରୀଫଳ ସମେତ ନଡ଼ିଆ, ବେଲ, ବିଭିନ୍ନ ପ୍ରକାର ଫଳମୂଳ ଯିଏ ଯାହା ପାଇଲା ଯାହା ସମର୍ପଣ କରନ୍ତି ଅଗ୍ନିକୁ ଦେଇକିରି।
ଶ୍ରୀଫଳ ସମେତ ବା ନଡ଼ିଆ ସମେତ ସମର୍ପଣ କରନ୍ତି।
ଏବଂ ଆମର ବିଶ୍ୱାସ ଅଛି ଯେ ସେଇ ଫଳ ପୋଡ଼ା ଦ୍ରବ୍ୟ ଖାଇଲେ କୁଆଡ଼େ ଆଉ ବସନ୍ତ ରୋଗ ହେବ ନାହିଁ, ଚର୍ମ ରୋଗ ହେବ ନାହିଁ। ଏବଂ ବିଶେଷ କରି କେହି କେହି ଯେଉଁ ଅରୁଆ ଚାଉଳକୁ, ଯାହାକୁ ଆମେ ମକର ଚାଉଳ ବୋଲି କହୁଛୁ, ବିଭିନ୍ନ ନଡ଼ିଆ, ଛେନା ଇତ୍ୟାଦି ଇତ୍ୟାଦି ପକେଇ କରି ତାକୁ ବାନ୍ଧିକିରି ଗୋଟେ ପୁଟୁଳା କରିକି ନିଆଁରେ ପକେଇ ଦିଅନ୍ତି ଏବଂ ସେ ଭାରି ସ୍ୱାଦିଷ୍ଟ, ଭାରି ଭଲ ହୁଏ। ଆପଣ ମହାଭାରତର ଗୋଟେ କଥା ଅଛି ଯେ ଭୀମଙ୍କୁ, ମୁଁ ପଛରେ ଆମେ ଆଲୋଚନା କରିବା ସେ କଥା, ଯେ ଭୀମକୁ ଅଗ୍ନି ଦେଇଥିଲେ, ବର ଦେଇଥିଲେ, ତୁ ଗୋଟେ କରିବୁ କ'ଣ ଗୌରୀ ଦହନ, ଗୌରୀ ପାକ, ଗୌରୀ ପାକ କରିବୁ। ଗୌରୀ ପାକ କରିବ ମାନେ ସୌରୀ ପାକ କରିବ, ନଳପାକ କରିବ। ଏସବୁ ବିଧି ତିନୋଟି ଦିଆଯାଇଥିଲା। କିଏ ଅଗ୍ନି ଦେଇଥିଲେ, ଭୀମଙ୍କୁ ଗୋଟେ ଆଶୀର୍ବାଦ କରିଥିଲେ, ବର ଦେଇଥିଲେ।
ଭୀମଙ୍କୁ ଆଶୀର୍ବାଦ କରିଥିଲେ।
ନିଆଁରେ ଆମେ ଜାଳୁଛୁ, ଖାଦ୍ୟ ପ୍ରସ୍ତୁତ କରୁଛୁ, ତା ମଧ୍ୟ ସୂର୍ଯ୍ୟାଗ୍ନିରେ, ସୂର୍ଯ୍ୟ କିରଣରେ ମଧ୍ୟ ହେଇପାରିବ। ତେଣୁ ଯେଉଁ ଅଗ୍ନି ପୂଜାରେ ଯେଉଁ ସବୁ ଦ୍ରବ୍ୟ, ଯେଉଁ ସବୁ ଫଳମୂଳ ଦିଆଯାଏ, ଆହୁତି ରୂପରେ ଦିଆଯାଏ, ତାକୁ ଲୋକ ଦେଖିଥିବେ ଯେମିତି ପୋଡ଼ିଯିବ, ଲୋକ ସବୁ ତାକୁ ଟାଣିକି ଆଣିବେ। କେଉଁଥିରେ ଆଣିବେ ନା, ବିଧି ହେଉଛି ଗବ ଗଛ, ଗବ କାଠି।
କାଠିରେ, ଗବ କାଠିରେ।
କୋଉଠି ଗବ କାଠି ନ ପଇଲା ବାଉଁଶ କାଠି, ବିଭିନ୍ନ ଲୋକଙ୍କର ସିଏ ଲୋକ ତାଙ୍କର ନିଜ ନିଜର ବ୍ୟବସ୍ଥା କରନ୍ତି, ପାଖରେ ଯାହା ମିଳିଲା
ନିଜ ପାଖରେ ଥିବା ସାମଗ୍ରୀ ଯାହା ମିଳିଲା ଉପଲବ୍ଧ ସାମଗ୍ରୀର ଆଧାରରେ କରିବା କଥା।
ଯେ ସେଇଗୁଡ଼ିକୁ ଆଣିକିରି ସେଗୁଡ଼ିକୁ ଖାଆନ୍ତି। ଅଗ୍ନି ପୂଜାରୁ ଏଇ ଯେଉଁ ଦ୍ରବ୍ୟ ଗୁଡ଼ିକ ବାହାରେ, ଏଗୁଡ଼ିକ ଆମର ସ୍ୱାସ୍ଥ୍ୟ ପାଇଁ ଭାରି ହିତକାରୀ ବୋଲିକିରି କୁହାଯାଏ। ଏଣୁ ଅଗ୍ନି ପୂଜା ସହିତ କାହାର କୃଷିର ସମ୍ପର୍କ ଏବଂ କୃଷିଜାତ ଦ୍ରବ୍ୟ ଅଗ୍ନିକୁ ଦେଲା ପରେ ନିଜେ ତାକୁ ଖାଇବା, ଏ ହେଉଛି ଆମର ଏକ ବିଚାର, ଆମର ଏକ ସାଂସ୍କୃତିକ ଧାରା। କେହି ଆମେ ଅସ୍ୱୀକାର କରିପାରିବା ନାହିଁ। ମୁଁ ଅଗ୍ନିକୁ ନଦେଲେ ମୁଁ ଖାଇବି ନାହିଁ, ଏମିତି କାହାରି ମତ ନଥାଏ, ଏମିତି କାହାରି ଉଦ୍ଦେଶ୍ୟ ନଥାଏ। ଆପଣ ଦେଖିଥିବେ ଯେତେ ବଡ଼ ଭୋଜି ଭାତ ଯାହା ହେଉ, ଟିକେ ଆଗ ଅଗ୍ନିକୁ ଦିଅ, ତାପରେ ତମେ ନିଜେ ଚାଖ ବା ଯାହାକୁ ଦଉଛ ଦିଅ, ଖିଆପିଆ କର। ତେଣୁ ଅଗ୍ନିକୁ ଦାନ କରିବା, ଏଇ ଦାନ କରିବାର ଅର୍ଥ କ'ଣ? ହେ ଅଗ୍ନି, ମୁଁ ଯାହା ପ୍ରସ୍ତୁତ କରୁଛି ଏସବୁ ତୁମରି ଆଶୀର୍ବାଦରେ ସ୍ୱାଦିଷ୍ଟ ହେଉ। ଯେତେ ମୋର ଅତିଥି ଅଭ୍ୟାଗତ ଅଛନ୍ତି ସମସ୍ତେ ଏଇ ତରକାରୀ ବ୍ୟଞ୍ଜନ ଇତ୍ୟାଦି ଇତ୍ୟାଦିକୁ ଶାନ୍ତିରେ ଖୁସିରେ ଗ୍ରହଣ କରନ୍ତୁ, କେହି ଅତୃପ୍ତ ନ ହୁଅନ୍ତୁ।
ଏକଥା ବି ମଧ୍ୟ ଆମେ ଘରେ ଦେଖିଛୁ ଯେ ଆମର ମା ମାନେ, ଆମର ଭଉଣୀମାନେ ଯେତେବେଳେ ରୋଷେଇ ସାରନ୍ତି ଏବଂ ଘରେ ଖାଇବାର ଆରମ୍ଭ ହୁଏ, ତା ପୂର୍ବରୁ ଚୁଲିରେ ଟିକେ ଟିକେ ପକାଇ ଦିଆଯାଏ, ଅର୍ଥାତ୍ ଅଗ୍ନିକୁ ସମର୍ପଣ କରାଯାଏ।
ଚୁଲିରେ ପକାନ୍ତି ନିଆଁ,
ଆପଣଙ୍କ କୃପାରୁ ଏହା ପାକସିଦ୍ଧ ହେଇଛି, ଆମେ ଏହା ଆପଣଙ୍କୁ ସମର୍ପଣ କରୁଛୁ, ଏହା ସ୍ୱାସ୍ଥ୍ୟକର ହଉ ଏବଂ ସ୍ୱାଦିଷ୍ଟ ହଉ।
ସ୍ୱାଦିଷ୍ଟ ହଉ। ତା ସହିତ ମଧ୍ୟ ଅଗ୍ନିକୁ ସେଠି ସ୍ମରଣ କରାଯାଏ, ମୋ ଭିତରେ ତମେ ଜୀର୍ଣ୍ଣ ଶକ୍ତି ବୃଦ୍ଧି କର। ଅଗ୍ନି ଜୀର୍ଣ୍ଣ, ହଁ, ଅଗ୍ନିର ଆବଶ୍ୟକତା ଅଛି।
ସେଠି ମଧ୍ୟ ଅଗ୍ନିର ଆବଶ୍ୟକତା ଅଛି,
ଆମେ ତ ଖାଲି ଅଗ୍ନିକୁ ସେଠି ପୂଜା କରିଦେଇକିରି ହେବ ନାହିଁ, ଆମେ ଯାହା ଖାଇବୁ ଯଦି ହଜମ ନ ହେବ, ଯେତେ ସ୍ୱାଦିଷ୍ଟ ହେଲେ ହେବ କ'ଣ? ତେଣୁ ତାକୁ କ'ଣ ଜୀର୍ଣ୍ଣ କରାଇ ଏକ ଶକ୍ତିରେ ପରିଣତ କରିବା।
ଯେଉଁଥିପାଇଁ ରୋଗକୁ ଅଗ୍ନି ମାନ୍ଦ୍ୟ ବୋଲି କୁହାଯାଏ,
ଅଗ୍ନି ମାନ୍ଦ୍ୟ ହେବ ନାଇଁ, ଯଦି ବଦ ହଜମ ହୁଏ ଅଗ୍ନି ମାନ୍ଦ୍ୟ ହେବ।
ସେଥିପାଇଁ ଅଗ୍ନିର ଆବଶ୍ୟକତା ଅଛି।
ଅଗ୍ନି ଅଛି, ଅଗ୍ନି ମନ୍ଦ ହେଇଗଲେ ଅଗ୍ନି ମାନ୍ଦ୍ୟ, ଅର୍ଥାତ୍ ବେହଜମ, ବଦ ହଜମି, ହଜମ ହେଉନାହିଁ।
ହେଲା ବଦହଜମି।
ତେଣୁ ଅଗ୍ନିକୁ ଆମ ଅଗ୍ନିମାନ୍ଦ୍ୟରୁ ଆମକୁ ରକ୍ଷା କରନ୍ତୁ, ଏଥିପାଇଁ ମଧ୍ୟ ସ୍ମରଣ କରାଯାଏ ଏବଂ ତାଙ୍କର ସାହାଯ୍ୟରେ ଆମର ଶକ୍ତି ଓ ତେଜ ବୃଦ୍ଧି ପାଏ।
ତେଣୁ ଅଗ୍ନି ବ୍ୟତୀତ ଜୀବନ ନିର୍ବାହ କରିବା, ଜୀବନକୁ ପରିକଳ୍ପନା କରିବା ଏକ ଦୁରୂହ ବ୍ୟାପାର। ତେବେ ସମୟ ନିର୍ଦ୍ଦେଶ ଦେଲାଣି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ଆଉ ଏକ ନୂତନ ଅଧ୍ୟାୟରେ ଆଉ ଏକ ନୂତନ ଶବ୍ଦ ସହ ନିଶ୍ଚିତ ଭେଟିବି ଆପଣମାନଙ୍କ ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।